ହଁ, ଏବେ ଜାଗର ପାଇଁ ପ୍ରିପାରେସନ୍ ହେଇଛି। ଠିକ୍ ଅଛି, ପ୍ରିପାରେସନ୍ ଚାଲିଛି ନା। ଯାଅ, ଜାଗର ପାଇଁ ପ୍ରିପାରେସନ୍ ହେଇଗଲାଣି ଆଉ। Hello friends, welcome back to my channel, a new another vlog. Asta i20 Asta. ସନରୁଫ୍ରେ ପିଲା ଠିଆ ହେଇଛନ୍ତି ନା। ଏଇଟା i20 ଆସ୍ତାରେ ରହୁଛି ନା, ବାଗ ନାହିଁ, ଗାଡ଼ିଟା ପୁରା ଡାଉନ୍ ହେଇଯାଇଛି। ତ ଆଜି ଆମେ ଯିବା ତ ଟି ବ୍ରିଜ୍, ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ୍ ଟି ବ୍ରିଜ୍। ଯିବା ଟି ବ୍ରିଜ୍ରେ ଟିକେ ଗୁପଚୁପ୍ ଖାଇବା, ଚାଟ୍ ଯଦି ଥିବ ଖାଇକି ଆସିବା। ଆଉ ଟାଟା ମ୍ୟାଜିକ୍ କଦଳୀ ରୋଡ଼ ହେଇଛି। ପିଲା ସବୁ ଅଛନ୍ତି ନା। ଅଣ୍ଡା ଲୋଡ଼ ହେଇଯାଉଛି ଗାଡ଼ିରେ। ବାପରେ, ପିକଅପ୍ ଫୁଲ୍ ଅଣ୍ଡା। ଅଣ୍ଡା ସଣ୍ଡେ हो या मंडे, रोज खाओ अंडे। ୱାଓ, ଖରାଦିନ ବହୁତ ବଢ଼ିଆ ପବନ ବାହାରୁଛି। ବ୍ରିଜରେ ବୁଲିବ, ଆରାମ ଲାଗିବ, ଜଗିଂ ବି କରିବ ଆରାମସେ। ଏତେ ଗହଳି ପୁରା ସିଂହନାଦରେ, ଏଇ ବ୍ରିଜଟି ଗହଳି ପୁରା କ'ଣ ଦେଖାଯାଉଛି। ପୁରା ବାଉଁଶ ଉପରେ ଗଦା ହେଇଛି। ଏଠି ନା ସବୁ ନା କ'ଣ ଗୁପଚୁପ୍ ଖାଇନି। ହଁ, ଏବେ ଜାଗର ପାଇଁ ପ୍ରିପାରେସନ୍ ହେଇଛି। ଆକ୍ଚୁଆଲି ଗୋଟେ ଲୋକ ଡେଥ୍ ହେଇଥିଲା, ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା ମକର ଯାତ୍ରାରେ। ତ ସେଥିପାଇଁ ଏଇଟା ଲାଇନିଂ କରାହେଉଛି। ତ ଏଇଟା ଯଦି ଆଗରୁ କରିଥାନ୍ତେ, ମହୋତ୍ସବ କାହିଁ ବନ୍ଦ ହେଇଥାନ୍ତା? ବଢ଼ିଆ ହେଇଛି ନା। ଏମିତି ଯଦି ଆଗରୁ କରିଥାନ୍ତେ, ମହୋତ୍ସବ ବନ୍ଦ ହେଇନଥାନ୍ତା, ଏମିତି ଆକ୍ସିଡେଣ୍ଟ ବି ହେଇନଥାନ୍ତା। ଏମିତି ଆଗରୁ କରିବାର ଥିଲା। ଏମିତି ଦଉଡ଼ି ଟାଣିକି ପୁରା ଆରାମରେ ରୋପେଇ କରିଦେବ। ଚାଲିଛି ପ୍ରିପାରେସନ୍ ନା। ବଡ଼ ବଡ଼ ଡ୍ରମ୍ ଗୋଟେ ଗୋଟେ ରଖିଛନ୍ତି ମଝିରେ, ଭାଙ୍ଗି ଭାଙ୍ଗି ଯିବ ବୋଲେ। ଯା ହଉ, ବାଇଁ ଚାଇକି ପୋଷ୍ଟିଂ କରିଦିଅ, ବାଇଁ ଚାଇକି ଜଗିଆରେ ପୋଷ୍ଟିଂ କରିଦିଅ, ସେ ରହିବ, ତାର ଯୋଗାଯୋଗ କରିବ। ଠିକ୍ ଅଛି, ପ୍ରିପାରେସନ୍ ଚାଲିଛି ନା। ଯାଅ, ଜାଗର ପାଇଁ ପ୍ରିପାରେସନ୍ ହେଇଗଲାଣି ଆଉ। ହଉ, ଜାଗର ପାଇଁ ତ ପ୍ରିପାରେସନ୍ ହେଇଗଲାଣି। ଆସିବା, ଜାଗରରେ ବୁଲିବା, ଦେଖିକି ଯିବା। ମହାଦେବ ଉଠିବ ତ ଆମେ ଚାଲନ୍ତୁ ଯିବା, ସେପଟକୁ ଯିବା। ବଦେଶ୍ୱର କ'ଣ ଚାଟ୍ ଟିକେ ଖାଇବା, ଗୁପଚୁପ୍ ଖାଇବା, ଆସିବା। ଏଠି ତ ଗୁପଚୁପ୍ ନାହିଁ। ମକା ଖାଲି ଅଛି, ଆଇସ୍କ୍ରିମ୍ ଅଛି, ଗୁପଚୁପ୍ ଲାଗିଛି ନା ଦେଖି। ହଁ, ଅଛି ଗୋଟେ, ଦେଖିନି। ଛକ ଶୁଣୁ ଖେଳ।
ଗୁପଚୁପ, ଗୁପଚୁପ, ଗୁପଚୁପ କାହିଁ? ଗୁପଚୁପ ଆସନ୍ତି ନାହିଁ। ସେପଟେ ଯିବା, ଚାଟ୍ ଖାଇକି ଆସିବା। ଯିବା ବଦେଶ୍ୱର ପଟେ, ଚାଟ୍ ଖାଇକି ଆସିବା। ବଦେଶ୍ୱର ଚାଟ୍ ଖାଇବା, ଗୁପଚୁପ ଖାଇବା, ଆସିବା। ଏପର୍ଯ୍ୟନ୍ତ ବି ସେପଟେ ଇକୋ ରିଟ୍ରିଟ୍ଟା କରିଛନ୍ତି ନା, କ୍ୟାମ୍ପ ଦୁଇଟା ଅଛି। ଆଉ ଲୋକ ଦୁଇ ଜଣ ରହିପାରିବେ, ଖାଇବା ପିଇବା କରିବେ। ପ୍ରାଇଭେଟ୍ ଜଣ କରିଛି। ମହୋତ୍ସବ ଗୋଟେ ଦିନ ହେଲା, ଆଉ 2 ଦିନ ହେବାର ଥିଲା, 3 ଦିନ ହେବାର ଥିଲା, ବନ୍ଦ ହେଇଗଲା, ଦଳା ଚକଟା ହେଇଗଲେ। ଆଉ ଏବେ ସେଥିପାଇଁ ଜାଗାଟାକୁ ଅଧିକ ଲୋକ ହେବେ ବୋଲି ପ୍ରିପାରେସନ୍ କରୁଛନ୍ତି ଏମିତି। ସେଠି ଏଇଟା ହେଉଛି ଠିକ୍, ସେମିତି କଲେ ଦୁଇ ପଟ ଲାଇନିଂ ହେଇକି ଆସିବେ ଆରାମରେ, ଗୋଟେ ପଟେ ଯିବେ, ଗୋଟେ ପଟେ ଆସିବେ। ଯଦି ଆଗରୁ ଏମିତି ହେଇଥାନ୍ତା, ତାହେଲେ ଏବେ ଏମିତି ଆକ୍ସିଡେଣ୍ଟ ହେଇନଥାନ୍ତା। ମହାଶିବରାତ୍ରି 18 ନା 17 ନା 18ରେ ବୋଧେ ପ୍ରାୟ ସବୁଠୁ ଭଲ ଧୁମଧାମରେ ହେବ ଏଇଟା। ଟି ବ୍ରିଜ୍ ଯେହେତୁ ବହୁତ ସାରା ଲୋକ ଆସିବେ ଏଠିକୁ। ଆଗରୁ ବ୍ରିଜ୍ ନଥିଲା, ରାସ୍ତାଘାଟ ନଥିଲା, ସେଥିପାଇଁ ସେତେ ଗହଳି ନଥିଲା। ତଥାପି ଫିର୍ ବି ବହୁତ ସାରା ଗହଳି ହେଉଥିଲା। କିନ୍ତୁ ଏବେ ଦୂର ବାଟରୁ ପ୍ରାୟ ସବୁ ବୁଲି ଲୋକ ଆସିବେ ଦର୍ଶନ କରିବାକୁ ଠାକୁରଙ୍କୁ, ମହାଦେବଙ୍କୁ ଦର୍ଶନ କରି ଆସିବେ। ଆଉ ଗହଳି, ପ୍ରବଳ ଗହଳି ହେଇଯିବ। ଏମିତି ତ ସୋମବାରରେ ବି ବହୁତ ଗହଳି ହୁଏ, ଆଉ ଜାଗର ତ ସହଜେ ମହାଶିବରାତ୍ରି। ଲାଇଟ୍ କାହିଁ ମାରୁଛ? କ'ଣ ଜାଗା ହଉନି? ଏଇଠି ଚାଟ୍ ଖାଇବା ଯିବା। ଚାଲିଲୁ ଆଉ ଚାଟ୍ ଖିଆ ସରିଲା, ଘରକୁ ବାହାରିବା। ତ ଏବେ ଚାଟ୍ ଖିଆ ସରିଲା, ଏବେ ଘରକୁ ବାହାରିଲି। ବର୍ତ୍ତମାନ ମୁଁ ଟି ବ୍ରିଜ୍ ପାଖାପାଖି ହେଇଯିଗଲି। ବାଲି ଉପରଟା ମାନେ ଗରମ ଲାଗିଲା ଏବେ, ସେପଟେ ଟିକେ ଟିକେ ଥଣ୍ଡା ଲାଗୁଥିଲା। ଏବେ ପାଣି ଉପରଟା, ନଦୀ ବାଲିଟା ଅଛି ବ୍ରିଜ୍ ଉପରେ, ସେଥିପାଇଁ ଟିକେ ଗରମ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଖରାଦିନେ ବହୁତ ବଢ଼ିଆ ପବନ ବାଜିବ, ଭଲ ଲାଗିବ ବୁଲିବା ପାଇଁ। ପ୍ରାୟ ଲୋକ ସବୁ 8ଟା 9ଟା ଯାଏଁ ବୁଲନ୍ତି ଏପଟେ। ଖାଲି ସିଂହନାଥରେ କରେଣ୍ଟ ନାହିଁ। ତ ସିଂହନାଥରେ ଆକ୍ଚୁଆଲି କରେଣ୍ଟ ନାହିଁ। ତ ଖାଲି କରେଣ୍ଟଟା ଯଦି ଥାନ୍ତା କିମ୍ବା ସୋଲାର ସିଷ୍ଟମ୍ ଲାଇଟ୍ କେତେଟା ଲାଗିଯାଇଥାନ୍ତା ଏପଟେ ବ୍ରିଜ୍ରେ, ତାହେଲେ ଏଇଠୁ ବୋଧେ ରାତି 10ଟା ଯାଏଁ ଲୋକ, ମାନେ ଟୁରିଷ୍ଟ ପ୍ଲେସ୍ ସବୁ ଲୋକ ରହିଥାନ୍ତେ ବୁଲିବା ପାଇଁ। ତ ଚାଲନ୍ତୁ, ସନ୍ଧ୍ୟା ଗଲା, ଆମେ ଘରକୁ ବ୍ୟାକ୍ କରିବା। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.